ଛାତ୍ର ସଂସଦ ନିର୍ବାଚନକୁ ନେଇ ଢେଙ୍କାନାଳ କାମାକ୍ଷାନଗର କଲେଜରେ ବ୍ୟାପକ ଉତ୍ତେଜନା ଓ ଭଙ୍ଗାରୁଜା। ଜଣେ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବା ପରେ ତାଙ୍କ ସମର୍ଥକମାନେ ତୁମୁଳ କାଣ୍ଡ କରିଛନ୍ତି। ପ୍ରିନ୍ସିପାଲ ଅଫିସରେ ପଶି ଉତ୍ତ୍ୟକ୍ତ ଛାତ୍ରମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସେପରି ଝରକା, ଏସି, ଚେୟାର, ଟେବୁଲ ଭାଙ୍ଗି ଚୂନା କରିଦେଇଛନ୍ତି। ସେପଟେ କଲେଜ ପରିସରରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଫଳରେ ପୋଲିସ ମୁତୟନ କରାଯାଇଛି। ତେବେ ସମଗ୍ର ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ ଅଛନ୍ତି। ରାକେଶ, ଯାହା ଖବର ଆସି ପହଞ୍ଚୁଛି ଯେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କାମାକ୍ଷାନଗରରେ କଲେଜରେ ମଧ୍ୟ ହିଂସାକାଣ୍ଡ ଦେଖାଦେଇଛି। କେତେବେଳେ ଘଟଣା ସାମ୍ନାକୁ ଆସିଛି, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି?
ହଁ ପୂର୍ବ, ଏଠି ମୁଁ କହି ରଖେ, କାମାକ୍ଷାନଗର କଲେଜରେ ଏବେ ପରିସ୍ଥିତି ମୋଟାମୋଟି ଉତ୍ତେଜନାପୂର୍ଣ୍ଣ ରହିଛି। ଏଠି ଜଣେ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚକୁ ନେଇ ହୋଇଥିଲା ଏହି ତୁମୁଳ କାଣ୍ଡ। ଆଜି ସେ ବରଦା ପ୍ରସନ୍ନ ନାୟକ, ଯିଏକି ନିଜର ନାମାଙ୍କନ ଦାଖଲ କରିଥିଲେ, ସେ ଆସି ଦେଖିଲା ବେଳେ ନୋଟିସ ବୋର୍ଡରେ ତାଙ୍କ ନାଁ ନାହିଁ। ତେଣୁ ସେ ଅଧ୍ୟକ୍ଷଙ୍କୁ ପଚାରିବା ପାଇଁ ସେ ନିଜେ ଓ ତାଙ୍କର 5-6 ଜଣ ସମର୍ଥକ ଅଧ୍ୟକ୍ଷଙ୍କ ରୁମକୁ ଯାଇଥିଲେ ଓ ଯାହା ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ, ସେ ଛାତ୍ର ଜଣକ ସେ କହିଥିଲେ ଯେ ପୂର୍ବ ବର୍ଷ ଏଇଭଳି ମଧ୍ୟ ବିଶୃଙ୍ଖଳା ଟିକେ ଦେଖା ଦେଇଥିଲା। ଅଧ୍ୟକ୍ଷଙ୍କୁ ସେ ପଚାରିଲେ ଯେ ମୋ ପ୍ରାର୍ଥୀପତ୍ର କାହିଁକି କଟିଲା? ଅଧ୍ୟକ୍ଷ କହିଲେ ତମର ଉପସ୍ଥାପନା କମ ଅଛି, ତେଣୁ ସେଇ ଦୃଷ୍ଟିରୁ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାହା କରିଛୁ ସେ ନିୟମ ଅନୁସାରେ କରିଛୁ। ତାପରେ ଛାତ୍ର ଜଣକ କହିଲେ ବିଗତ ବର୍ଷରେ ଏମିତି ଛାତ୍ରଙ୍କ ଉପସ୍ଥାପନା ନଥାଇ ମଧ୍ୟ ସେମାନେ ହୋଇପାରୁଥିଲେ, ଆମକୁ କାହିଁକି କଟାଗଲା? ଏହାକୁ ନେଇ କଥା କଟାକଟି ପ୍ରଥମ ହୋଇଥିଲା। ତାପରେ ଛାତ୍ରମାନେ ଉତ୍କ୍ଷିପ୍ତ ହୋଇ ଅଧ୍ୟକ୍ଷଙ୍କ ରୁମରେ ଥିବା ଏସି ଭାଙ୍ଗିଥିଲେ, ତାଙ୍କ ଚେୟାର ଟେବୁଲ ଫିଙ୍ଗା ଫୋପଡ଼ା କରିଥିଲେ, କାଚ ଭାଙ୍ଗିଥିଲେ, ତାଙ୍କର ଆଲମାରି ତଳକୁ ପକେଇ ଦେଇଥିଲେ ଓ ମାନେ ପୁରା ଅଧ୍ୟକ୍ଷଙ୍କ ରୁମ ଟିକେ ସମ୍ପୂର୍ଣ୍ଣ ରୂପେ ବିଭସ୍ମ କଲା ଭଳିଆ ପୁରା 7-8 ଜଣ ଛାତ୍ର ଭାଙ୍ଗାରୁଜା କରିଥିଲେ। ତାପରେ ଅଧ୍ୟକ୍ଷ ଜୀବନ ବିକଳରେ ବାହାରକୁ ପଳେଇ ଆସିଥିଲେ। ପଳେଇ ଆସିବା ଅନ୍ୟ କର୍ମଚାରୀ ମାନେ କଲେଜରେ ତାଙ୍କୁ ଆସିକି ଅଧ୍ୟକ୍ଷଙ୍କୁ ସୁରକ୍ଷା ଦେଇଥିଲେ। ଏ ଖବର ପାଇଲା ପରେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିକି ଏବେ ସେ ଛାତ୍ରମାନଙ୍କୁ, ଜଣେ ଛାତ୍ର ସାମାନ୍ୟ ଆହତ ହୋଇଛନ୍ତି କାଚ ବାଡିଆ ପିଟା କରିବା ଭିତରେ, ତାଙ୍କୁ ଚିକିତ୍ସାଳୟ ନିଆଯାଇଛି ଓ ବର୍ତ୍ତମାନ ଚିକିତ୍ସାଳୟ ପରିସରରେ ମୋଟାମୋଟି ଭାବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠେଇ ଦିଆଯାଇଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି କାମାକ୍ଷାନଗର ମହାବିଦ୍ୟାଳୟରେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ। ରାକେଶ ଦେହୁରୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଢେଙ୍କାନାଳ କାମାକ୍ଷାନଗର କଲେଜରେ ବ୍ୟାପକ ଉତ୍ତେଜନା ଓ ଭଙ୍ଗାରୁଜା ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଜଣେ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବା ପରେ ତାଙ୍କ ସମର୍ଥକମାନେ ତୁମୁଳ କାଣ୍ଡ ଘଟାଇଛନ୍ତି। ପ୍ରିନ୍ସିପାଲଙ୍କ ଅଫିସରେ ପଶି ଉତ୍ତ୍ୟକ୍ତ ଛାତ୍ରମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏପରିକି ଝରକା, ଏସି, ଚେୟାର, ଟେବୁଲ ଭାଙ୍ଗି ଚୂନା କରିଦେଇଛନ୍ତି। ସେପଟେ କଲେଜ ପରିସରରେ ଏବେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ପୋଲିସ ମଧ୍ୟ ମୁତୟନ କରାଯାଇଛି।